Hi friends, I am Rajesh, current affairs 22 ଜୁଲାଇ 2023ର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। Which day is observed of National Flag Day 2023? 2023ର national flag day ରୂପେ କେବେ ପାଳନ କରାହେଉଛି, ଯେଉଁଟାକି 22 ଜୁଲାଇରେ ପ୍ରତ୍ୟେକ ବର୍ଷ ପାଳନ କରାହୁଏ। କ୍ୱେଶ୍ଚିନ୍ ୱାନ୍ର C option is right answer. ଭାରତୀୟ ଜାତୀୟ ପତାକା ଭାରତର ସମୃଦ୍ଧି, ସାଂସ୍କୃତିକ ଐତିହ୍ୟର ପ୍ରତୀକ, ସ୍ୱାଧୀନତା ପାଇଁ ଏହାର ସଂଘର୍ଷପୂର୍ଣ୍ଣ ସଂଗ୍ରାମ ଏବଂ ଏକ ମିଳିତ ତଥା ସମୃଦ୍ଧ ରାଷ୍ଟ୍ର ପାଇଁ ଏହାର ଲୋକମାନଙ୍କର ଆକାଂକ୍ଷା। ଭାରତର ପତାକା ଭାବରେ ପିଙ୍ଗାଲି ଭେଙ୍କୟାଙ୍କ ଦ୍ୱାରା ପରିକଳ୍ପିତ ତ୍ରିକୋଣକୁ ଗ୍ରହଣ କରିବା ପାଇଁ ପ୍ରତିବର୍ଷ ଜୁଲାଇ 22ରେ ଜାତୀୟ ପତାକା ଦିବସ ରୂପେ ପାଳନ କରାହୁଏ। ପିଙ୍ଗାଲି ଭେଙ୍କୟାକୁ ଏ ଜାଗାରେ ଦେଖିପାରୁଥିବେ ତାଙ୍କ ଫଟୋ। ଇଏ ଗୋଟେ ଇଣ୍ଡିଆନ୍ ଫ୍ରିଡ଼ମ୍ ଫାଇଟର ଥିଲେ ଏବଂ ଗାନ୍ଧିଆନ ବି ଥିଲେ, ଯିଏକି ଡିଜାଇନ୍ କରିଥିଲେ ଆମର ଜାତୀୟ ପତାକାକୁ। ଏବଂ ସେ ଜଣେ ଲେକ୍ଚରର, ଅଥର, ଜିଓଲୋଜିଷ୍ଟ, ଏଜୁକେସନାଲିଷ୍ଟ, ଏଗ୍ରିକଲଚରଲିଷ୍ଟ ଆଣ୍ଡ ପଲିଗଲଟ୍ ବି ଥିଲେ। ଏତେ ମହାନତା କାର୍ଯ୍ୟ କଲା ପରେ ବି ସେ ନିଜକୁ ଗର୍ବିତ ମନେ କରିଛନ୍ତି ଜାତୀୟ ପତାକାର ଡିଜାଇନ୍ କରିକି। Question number 2. Which state will be get country's first satellite network portal site to provide high-speed network? କେଉଁ ରାଜ୍ୟ ଯିଏକି ଦେଶର ପ୍ରଥମ satellite network portal site provide high speed network କରିବେ, ଯେଉଁଟାକି ଗୁଜୁରାଟ। କ୍ୱେଶ୍ଚିନ୍ ଟୁର C option is right answer. ଏ ଯେଉଁ ଏକ ସାଟେଲାଇଟ୍ ନେଟୱାର୍କ ପୋର୍ଟାଲ୍ ସାଇଟ୍ ସ୍ଥାପନ କରିବାକୁ ହେବ ଗୁଜୁରାଟର 19 ଜୁଲାଇ 2023ରେ ଲଣ୍ଡନ ଆଧାରିତ କମ୍ପାନୀ ସେ ଯେଉଁଟାକି ୱାନ୍ ୱେ କମ୍ପାନୀ ଅଛି, ଆମର ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗ ସହିତ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ, ଯେଉଁଟାକି MOU ସ୍ୱୀକାର କରିଛନ୍ତି। ୱାନ୍ ୱେ କମ୍ପାନୀ ଦୁଇଟି ସାଟେଲାଇଟ୍ ନେଟୱାର୍କ ପୋର୍ଟାଲ୍ ସାଇଟ୍ ସ୍ଥାପନ କରିବେ, ଯେଉଁଟା ଗୁଜୁରାଟର ମେହସାନା ଜିଲ୍ଲାରେ, ଯାହା ଜଟାନ ତାଲିକାରେ ଆରମ୍ଭ ହେବ। କେଉଁ ଜାଗାରେ କହିଲେ ଜଟାନ, ଆଉ ଡିଷ୍ଟ୍ରିକ୍ଟ ୱେରେ କହିଲେ ମେହସାନା, ଆଉ ଷ୍ଟେଟ୍ ୱେରେ କହିଲେ ଗୁଜୁରାଟରେ ହେବ। ଏହା ଯେଉଁଟାକି ସରକାର ଏବଂ ବ୍ୟବସାୟୀ ଓ ଗ୍ରାହକ, ବିଦ୍ୟାଳୟ ଏବଂ ଅନ୍ୟାନ୍ୟ ଯେଉଁ ଜାଗାରେ ଟେକ୍ନୋଲୋଜିକୁ ନେଇକି ଡିପେଣ୍ଡେଣ୍ଟ ଅଛନ୍ତି, ସେ ଜାଗାରେ ନେଟୱାର୍କ ସ୍ପିଡ଼ ଅପ୍ କରିବା ପାଇଁ ନିହାତି ଦରକାର ଏବଂ ସୁଲଭ ଏବଂ ବହୁତ କମ୍ ଖର୍ଚ୍ଚରେ ଏଇ ସୁଯୋଗ ଦେବ ସମସ୍ତଙ୍କୁ। ଏଇଟା କେଉଁ କମ୍ପାନୀ କହିଲେ ମନେ ରଖିବେ, ଏଇଟା ହେଉଛି ଗୁଜୁରାଟ, ଯେଉଁଟାକି ଆମର ଲଣ୍ଡନ କମ୍ପାନୀ ସହିତ, ଲଣ୍ଡନର ୱାନ୍ ୱେ କମ୍ପାନୀ ଲଣ୍ଡନ। Question number third, INS Sahyadri and INS Kolkata in which country for bilateral maritime exercise? କେଉଁ ଦେଶରେ ଯେଉଁଟା ବାଇଲେଟରାଲ ମାରିଟାଇମ୍ ଏକ୍ସରସାଇଜ ହେଉଛି ନା Indonesia, Jakarta. Question number third C option is right answer. ଇଣ୍ଡୋନେସିଆର ନୌସେନା ବାହିନୀ ସହିତ ଦ୍ୱିପକ୍ଷୀୟ ସାମୁଦ୍ରିକ ଅଭ୍ୟାସରେ ଅଂଶଗ୍ରହଣ କରିବା ପାଇଁ ଭାରତୀୟ ନୌସେନାର ଦୁଇଟି ଫ୍ଲାଗସିପ୍ ଜାହାଜ ଆଇଏନ୍ଏସ୍ ସହ୍ୟାଦ୍ରି ଏବଂ ଆଇଏନ୍ଏସ୍ କୋଲକାତା ଜାକାର୍ତ୍ତାରେ ପହଞ୍ଚିଛନ୍ତି। ପାରସ୍ପରିକ ସହଯୋଗ ଏବଂ ବୁଝାମଣାକୁ ଶକ୍ତିଶାଳୀ କରିବା ଉଦ୍ଦେଶ୍ୟରେ ଭାରତୀୟ ଏବଂ ଇଣ୍ଡୋନେସିଆ ନୌସେନା ଏକ ବ୍ୟାପକ ଅଂଶଗ୍ରହଣ କରିଛନ୍ତି, ଯେଉଁଟାକି ବୃତ୍ତିଗତ ପାରସ୍ପରିକ କାର୍ଯ୍ୟକ୍ରମ, ମିଳିତ ଯୋଗ ଅଧିବେଶନ, କ୍ରୀଡ଼ା ଇଭେଣ୍ଟ ଏବଂ କ୍ରସ୍ ଡେକ୍ ପରିଦର୍ଶନ ହେବ 17 ଜୁଲାଇ 2023ରେ। କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। କ୍ୱେଶ୍ଚିନ୍ ନମ୍ବର 4 ହେଲା, which industries is set to buy Alia Bhatt's brand Eat a Mama? କେଉଁ ଇଣ୍ଡଷ୍ଟ୍ରି ଯେଉଁଟାକି ଆଲିଆ ଭଟ୍ଟ ବ୍ରାଣ୍ଡ ଏଡ୍ ଏ ମାମା କାହାର ଅଟେ ନା ରିଲାଏନ୍ସ ବ୍ରାଣ୍ଡସ୍ ଲିମିଟେଡ଼ର ଅଟନ୍ତି, ଯେଉଁଟାକି question number 4 C option is right answer. Reliance ଇଣ୍ଡଷ୍ଟ୍ରିଜ୍ର ଯେଉଁ ଖୁଚୁରା ବା ହଉ ରିଲାଏନ୍ସ ରିଟେଲ ଭେଣ୍ଡର୍ସଙ୍କର ଏକ ସହାୟକ କମ୍ପାନୀ ରିଲାଏନ୍ସ ବ୍ରାଣ୍ଡସ୍ ଲିମିଟେଡ଼, ଯେଉଁଟାକି 300ରୁ 350 କୋଟିର ମୂଲ୍ୟ ଅଭିନେତା ଆଲିଆ ଭଟ୍ଟକୁ ଶିଶୁ ପୋଷାକ ବ୍ରାଣ୍ଡ ଏବଂ ଇଟ୍ ଏ ମାମା ଅଧିଗ୍ରହଣ ନିକଟରେ ହେବାକୁ ଯାଇଛି, ଯେଉଁଟାକି ଆମ୍ବାସାଡ଼ର ଆକାରରେ ସେ ସବୁ କମ୍ପାନୀର ଯାହା ବି ବ୍ରାଣ୍ଡସ୍ ଅଛି, କ୍ଲଥ୍ସ ରିଲେଟେଡ଼୍ ୟା ୱେର୍ ରିଲେଟେଡ଼୍ ସବୁ ସେ ଆଡ଼ଭର୍ଟାଇଜ୍ କରିବେ। ଏ ଜାଗାରେ ଦେଖିପାରିବେ ତାଙ୍କ ଫଟୋ। କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। Which bank Amrit Mahotsav revise deposits? କେଉଁ ବ୍ୟାଙ୍କ ଯେଉଁକି ଅମୃତ ମହୋତ୍ସବ ରିଭାଇଜ ଡିପୋଜିଟ୍ ଉପରେ ରିଭାଇଜ କରିଛି? କ୍ୱେଶ୍ଚିନ୍ ନମ୍ବର 5ର ଏ ଅପସନ୍ ରାଇଟ୍ ଆନ୍ସର୍, ଯେଉଁଟାକି IDBI bank ଅମୃତ ମହୋତ୍ସବ ରୂପେ ଯେତେ ସବୁ ଡିପୋଜିଟ୍ ଅଛି ସବୁ ରିଭାଇଜ କରୁଛି। IDBI bank ଏକ ଘରୋଇ କ୍ଷେତ୍ରର ଉଦାରତା ପ୍ରଦାନକାରୀ, ଯେଉଁଟାକି ଏପ୍ରିଲ 1, 2023 ଠାରୁ କାର୍ଯ୍ୟକାରୀ ହୋଇଥିବା 2 କୋଟି ତଳେ ସ୍ଥିର ଜମା FD ପାଇଁ ସଂଶୋଧିତ ସୁଧ ହାର ଘୋଷଣା କରିଛି। ଏପ୍ରିଲ 1, 2023ରୁ ଠାରୁ ଏହା କାର୍ଯ୍ୟକାରୀ ହେବ ସାଧାରଣ ଜନତା ପାଇଁ। ବରିଷ୍ଠ ନାଗରିକ ବର୍ଗରେ ଥିବା ଖୁଚୁରା ନିବେଶକମାନେ 7.65 ଶତକଡ଼ାର ଅଧିକ ସୁଧ ହାର ପାଇପାରିବେ, ଯେଉଁଟା 2 କୋଟିରୁ ରିଭାଇଜ୍ କରୁଛି, 2 କୋଟିରୁ ଫିକ୍ସড ହେଇଛି। ଯେଉଁମାନଙ୍କର ଡିପୋଜିଟ୍ ଥିବ ସେମାନଙ୍କର ଉପରେ ଆଧାରିତ ଡିପୋଜିଟ୍ର ଇଣ୍ଟରେଷ୍ଟ ରେଟ୍ ଚେଞ୍ଜେସ୍ ହେବ। କିନ୍ତୁ ଯେଉଁମାନେ ସିନିୟର ଅଛନ୍ତି ତାଙ୍କ ପାଇଁ 7.65%ର ରହିବ ସିନିୟର ସିଟିଜେନ୍ ପାଇଁ। କ୍ୱେଶ୍ଚନ୍ 6 ଦେଖିବା। Indian origin who wins UK Prime Minister Points of Light Award? Points of Light Award ଯେଉଁ ଦିଆହେଇଛି, ଆମର ଭାରତୀୟ ଗୋଟେ ଝିଅ ଅଛି ଯିଏକି ମୋକ୍ସା ରୟ। ମୋକ୍ସା ରୟ, କ୍ୱେଶ୍ଚିନ୍ ନମ୍ବର 6ର B option is right answer. ଭାରତୀୟ ମୂଳର ମୋକ୍ସା ରୟ ଜଣେ 7 ବର୍ଷର ବାଳିକା ପରିବେଶକୁ ସାହାଯ୍ୟ କରିବାରେ ଉଲ୍ଲେଖନୀୟ ଉଦ୍ୟମ ପାଇଁ ବ୍ରିଟିଶ ପ୍ରଧାନମନ୍ତ୍ରୀ ପଏଣ୍ଟ ଅଫ୍ ଲାଇଟ୍ ପୁରସ୍କାର ପାଇଛି। ମୋକ୍ସା ରୟ ମାତ୍ର 3 ବର୍ଷରୁ ମାଇକ୍ରୋପ୍ଲାଷ୍ଟିକ୍ ପ୍ରଦୂଷଣ ବହୁତ ଫ୍ୟାମିଲି ଗାଇଡ଼ାନ୍ସ ନିହାତି ଦରକାର ଏ ଜାଗାରେ। ତାଙ୍କ ପ୍ୟାରେଣ୍ଟସ୍ ସେମାନେ ଅଛନ୍ତି ଏବଂ ସୋସାଇଟି ମାନେ ତାଙ୍କୁ ବହୁତ ସପୋର୍ଟ କରୁଛନ୍ତି, ସେଥିପାଇଁ ସେ ଏତେ ଆଗକୁ ବଢ଼ିଛି, ଏତେ କମ୍ ବୟସରେ ଏତେ ଡେଭଲପମେଣ୍ଟ ମାଇଣ୍ଡ ରହିପାରିଛି। ତ ସେଥିପାଇଁ ତାଙ୍କର ମାଇକ୍ରୋପ୍ଲାଷ୍ଟିକ୍ ପ୍ରଦୂଷଣ ବିରୁଦ୍ଧରେ ମିଳିତ ଜାତିସଂଘର ସ୍ଥିରତା ପଦକ୍ଷେପ ପାଇଁ ସ୍ୱେଚ୍ଛାସେବୀ ଆରମ୍ଭ କରିଥିଲେ। ସେଥିପାଇଁ ବର୍ତ୍ତମାନ ଦୁନିଆର ସର୍ବକନିଷ୍ଠ ସ୍ଥିରତା ଆଡ଼ଭୋକେଟ୍ ଭାବରେ ମାନ୍ୟତା ପାଇଛନ୍ତି। ସେ ଏବେ ଗୋଟେ ଗାଇଡ଼େନ୍ସ ଆକାରରେ କାର୍ଯ୍ୟ କରୁଛନ୍ତି। ତାଙ୍କ ଫଟୋ ଏ ଜାଗାରେ ଦେଖିପାରୁଥିବେ, ତଳେ ଅଛି। କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। Which day is observed of Pi Approximation Day 2023? ପ୍ରତ୍ୟେକ ବର୍ଷ ପାଳନ କରାହୁଏ ପାଇ ଆପ୍ରୋକ୍ସିମେଟ୍ ଡେ, ଯେଉଁଟାକି 22 ଜୁଲାଇରେ ପ୍ରତ୍ୟେକ ବର୍ଷ। ପାଇର ଆମେ ଯେତେ ସବୁ କାଲକୁଲେସନ୍ କରୁଛୁ, ଆମେ 22 point 22 point ନାଇଁ 22 22 ବିଭକ୍ତକ 7ର ଯେଉଁ ଆମେ ପାଇର ମୂଲ୍ୟ ନେଉ, ଏ ଜାଗାରେ ପ୍ରତ୍ୟେକ ବର୍ଷ 22 ଜୁଲାଇରେ ଅବଜର୍ଭ କରାହୁଏ ପାଇ ଆପ୍ରୋକ୍ସିମେଟ୍ ଡେ। ଯେକୌଣସି ବୃତ୍ତର ପରିଧିର ଅନୁପାତ ସେଇ ବୃତ୍ତର ବ୍ୟାସ ଅଟେ। ଏହି ଅନୁପାତକୁ ପ୍ରତିନିଧିତ୍ୱ କରିବା ପାଇଁ 1706 ମସିହାରେ ବ୍ରିଟିଶ ଗଣିତଜ୍ଞ ୱିଲିୟମ ଜନ୍ସ ସିମ୍ବଲ ପ୍ରତୀକ ପ୍ରସ୍ତୁତ କରାଯାଇଥିଲା ଏବଂ ପରେ ଏହା ସୁଇଜରଲ୍ୟାଣ୍ଡର ଗଣିତଜ୍ଞ ଲିଓନହାର୍ଡ ୟୁଲରଙ୍କ ଦ୍ୱାରା ଲୋକପ୍ରିୟ ହୋଇଥିଲା। 22 ଜୁଲାଇକୁ ବି ଆନୁମାନିକ ଦିବସ ରୂପେ, ପାଇ ଆନୁମାନିକ ଦିବସ ରୂପେ ଭାବ ପାଳନ କରାଯାଏ, ଯେହେତୁ ଏଇ ତାରିଖରେ ହେଇଥିଲା ଉନକା। ଏବଂ ଆମେ ଦେଖିପାରୁଥିବେ ପାଇର ଭଗ୍ନାଂଶ ମୂଲ୍ୟ ମଧ୍ୟ 22 ବିଭକ୍ତକ 7 ରହିଛି। ଦେଖିପାରୁଥିବେ ଫଟୋ ଏ ଜାଗାରେ ପାଇର। ଆଉ ଗୋଟେ ରହିଲା 22 ଜୁଲାଇ, ଯେଉଁଟା ନ୍ୟାସନାଲ୍ ମ୍ୟାଙ୍ଗୋ ଡେ ରୂପେ ବି ପାଳନ କରାହୁଏ ପ୍ରତ୍ୟେକ ବର୍ଷ। ମ୍ୟାଙ୍ଗୋର ମହତ୍ତ୍ୱକୁ ବୁଝିବା ପାଇଁ ବହୁତ ମ୍ୟାଙ୍ଗୋ ଯେଉଁଟା ଆମ୍ବ ହେଉଛି ଦେଶର ଗୋଟେ ରାଷ୍ଟ୍ରୀୟ ଫଳ, ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଲାଗେ। ତ ଏଇ 22 ଜୁଲାଇରେ ବି ନ୍ୟାସନାଲ୍ ମ୍ୟାଙ୍ଗୋ ଡେ ରୂପେ ପାଳନ କରାହୁଏ। କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। Who has wins the prestigious International Annie Award? Annie Award ଯେଉଁ ଦିଆହେଇଛି, prestigious International Annie Award କାହାକୁ ଦିଆହେଇଛି? ଯେଉଁଟାକି ପ୍ରଫେସର ଅଟନ୍ତି ସେ Thalappil Pradeep win the prestigious International Annie Award. ଏ ଜାଗାରେ ତାକୁ ଫଟୋ ଦେଖିପାରୁଥିବେ, ତଳେ ଅଛି, ଯିଏକି ପ୍ରଫେସର ଅଟନ୍ତି ଥାଲାପିଲ ପ୍ରଦୀପ, ଯେଉଁଟାକି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ମାଡ୍ରାସର ରସାୟନ ବିଜ୍ଞାନ ବିଭାଗର ପ୍ରଫେସର ଥାଲାପିଲ ପ୍ରଦୀପଙ୍କୁ ସମ୍ମାନଜନକ ଏନି ପୁରସ୍କାର ସମ୍ମାନରେ ସମ୍ମାନିତ କରାଯାଇଛି, ଯାହା ଶକ୍ତି ଏବଂ ପରିବେଶ କ୍ଷେତ୍ରରେ ସାଇଣ୍ଟିଫିକ୍ ବୈଜ୍ଞାନିକ ଅନୁସନ୍ଧାନ ପାଇଁ ଏକ ବିଶେଷସ୍ତରୀୟ ମାନ୍ୟତା ପାଇଛି। 2007ରେ ପ୍ରତିଷ୍ଠିତ ଏହା ହେଉଛି ଇନ୍ ପୁରସ୍କାର 15ତମ ସଂସ୍କରଣ। ପ୍ରଫେସର ଟି ପ୍ରଦୀପଙ୍କୁ ଅସାଧାରଣ କାର୍ଯ୍ୟ, ଉନ୍ନତ ସାମଗ୍ରୀର ବ୍ୟବହାର ମାଧ୍ୟମରେ ସୁଲଭ ଏବଂ ନିର୍ମଳ ଜଳ ସାଧାରଣ ବିକାଶରେ ପାଇଁ ଘୁରି ବୁଲୁଛି। ତାଙ୍କୁ ବହୁତ ସମ୍ମାନିତ ଆକାର ଦେଖିପାରୁଛନ୍ତି, ଏ ଜାଗାରେ ଦେଖିପାରୁଥିବେ ତାଙ୍କ ଫଟୋ। ଟେକ୍ନୋଲୋଜି ଆକାରରେ ସେ ନିଜକୁ ସମାଜର ଉନ୍ନତି ପାଇଁ କରାଯାଇଛି, ସେଥିପାଇଁ ତାଙ୍କୁ ଇଣ୍ଟରନ୍ୟାସନାଲ୍ ଏନି ଆୱାର୍ଡ଼ର ସମ୍ମାନିତ କରାଯାଇଛି ପରିବେଶ କ୍ଷେତ୍ରରେ। ଏବଂ ଗୋଟେ ସାଇଣ୍ଟିଫିକ୍ର ଗୋଟେ ସମସ୍ତଙ୍କ ଉଦ୍ଦେଶ୍ୟ ଥାଏ କି ସେ ସମାଜ ପ୍ରତି ଉନ୍ନତ ଆଣିପାରିବ, ସେ ଶକ୍ତି ଏନର୍ଜି ଉପରେ ହଉ କି କୌଣସି ପରିବେଶ ଉପରେ ହଉ, ତ ଏ ଜାଗାରେ ତାଙ୍କ ପରିବେଶ ଉପରେ କ୍ଷେତ୍ର ଉପରେ ସାଇଣ୍ଟିଫିକ୍ ବିଜ୍ଞାନର ଅନୁସନ୍ଧାନ ପାଇଁ ବିଶ୍ୱସ୍ତରୀୟ ମାନ୍ୟତା ଦିଆଯାଇଛି। କେଉଁ ଉପରେ ଖୋଲା ରିଜନ୍ ଯଦି କ୍ୱେଶ୍ଚିନ୍ ପଚାରେ, ଧରିନିଅନ୍ତୁ କ୍ୱେଶ୍ଚିନ୍ ଓଲଟେଇ ଦେଇପାରେ। Professor Thalappayi Pradeep win the prestigious International Annie Award, why? Because of field of energy and environment. ଆମେ ଯେଉଁଟାକି ଶକ୍ତି ଏବଂ ପରିବେଶ କ୍ଷେତ୍ରରେ ତାଙ୍କୁ ଏଇ ସ୍ତରରେ ତାଙ୍କୁ ସମ୍ମାନିତ କରାଯାଇଛି, ପରିବେଶ ଏବଂ ଶକ୍ତି କ୍ଷେତ୍ରରେ। କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। Who Indian chess player is wins Super GM chess tournament in Hungary? ହଙ୍ଗରୀରେ ଯେଉଁ ଖେଳ ହେଇଥିଲା, ଆମର ଭାରତୀୟ ଚେସ୍ ପ୍ଲେୟାର ଯିଏକି ଆର୍ ପ୍ରଜ୍ଞାନାନନ୍ଦା ଯିଏକି ଜିତିଛନ୍ତି। Indian R Praggnanandhaa wins Super GM chess tournament in Hungary. ଏ ଜାଗାରେ ଦେଖିପାରୁଥିବେ ତାଙ୍କ ଫଟୋ। 17 ବର୍ଷୀୟ ଭାରତୀୟ ଗ୍ରାଣ୍ଡମାଷ୍ଟର ଆର୍ ପ୍ରଜ୍ଞାନାନନ୍ଦା ସୁପର GM chess ଟୁର୍ଣ୍ଣାମେଣ୍ଟରେ ଏକ ଚମତ୍କାରୀ ବିଜୟ ହାସଲ କରିବା ଏକ ଚମତ୍କାର 6.5 ପଏଣ୍ଟ ହାସଲ କରିଥିଲେ। କେତେ ପଏଣ୍ଟ ଥିଲେ? 6.5 ପଏଣ୍ଟ। 9 ରାଉଣ୍ଡ ତୀବ୍ର ଖେଳ ସେ ଏମ୍ ଅମିନ କାହା ପରେ ହେଇଥିଲେ ନା ଏମ୍ ଅମିନ ଟାବାଟାବାଇ ଇରାନର ଯିଏ ଏବଂ ରୁଷିଆର ସାନାନ ସର୍ ସାନାନ ସବୁଗି ରହଙ୍କୁ ଠାରୁ ଗୋଟିଏ ପଏଣ୍ଟ ଆଗରେ ରହିଥିଲେ। Question 10. Who has appointed of Central IPS officer as DG Railway Protection Force? DG Railway Protection Force ନିହାତି ଦରକାର। ଦେଖିପାରୁଥିବେ ବହୁତ ସାରା ଘଟଣା ଘଟିଛି, ତାଙ୍କୁ ସଜାଗ ରଖିବା ପାଇଁ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ଗୋଟେ ବଡ଼ ଅଫିସର ନିହାତି ଦରକାର। ତ ଏ ଜାଗାରେ IPS officer as DG Railway Protection ଆକାରିକି ଜଏନ୍ କରିଛନ୍ତି, ଯେଉଁଟାକି ମନୋଜ ୟାଦବ ଜଏନ୍ କରିଛନ୍ତି। Central appoints IPS officer Manoj Yadav as DG Railway Protection Force. Question 10ର ଯେଉଁଟା B option right answer. Personnel ମନ୍ତ୍ରାଳୟ ନିର୍ଦ୍ଦେଶ ଅନୁଯାୟୀ ହରିୟାଣା କ୍ୟାଡରର ଜଣେ ବରିଷ୍ଠ IPS ଅଧିକାରୀ ସେ ଅଟନ୍ତି। ମନୋଜ ୟାଦବଙ୍କୁ ରେଳ ସୁରକ୍ଷା ବୋର୍ଡ଼ RPFର ନୂତନ ମହାନିର୍ଦ୍ଦେଶକ ଭାବରେ ନିଯୁକ୍ତି କରାଯାଇଛି, ଯିଏକି ଜୁଲାଇ 31ରେ ଅବସର ନେବା ଯାଉଥିବା ସଞ୍ଜୟ ଚାନ୍ଦରେଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିବେ, ଯେଉଁଟାକି 31 ଜୁଲାଇରୁ ସେ ଯେଉଁଟାକି ରିଟାୟାର୍ଡ଼ ହେଇଯିବେ। କିଏ ରିଟାୟାର୍ଡ଼ ହେବେ? ସଞ୍ଜୟ ଚାନ୍ଦରାମ। ତାପରେ ସେ ରହିବେ 31 ଜୁଲାଇରୁ ନେଇକି 2025 ଯାଏଁ। କିଏ ରହିବେ? ଆମର ମନୋଜ ୟାଦବ ଜି। ତାଙ୍କ ଫଟୋ ଯାହା ଦେଖିପାରୁଥିବେ, ଇଏ ହେଉଛନ୍ତି ମନୋଜ ୟାଦବ ଜି। Question 11 ଦେଖିବା। Which channel television is rights for FIFA Women's World Cup 2023? କେଉଁ ଚ୍ୟାନେଲ ଟେଲିଭିଜନ ରାଇଟ୍ସ ଦିଆହେଇଛି FIFA Women's World Cup ର ଖେଳ ହେବ ଯେଉଁଟା? DD ସ୍ପୋର୍ଟସକୁ ଦିଆହେଇଛି। କ୍ୱେଶ୍ଚନ୍ 11ର A option is right answer. ଫିଡା ମହିଳା ବିଶ୍ୱକପ୍ର ବହୁ ପ୍ରତୀକ୍ଷିତ ନବମ ଯେଉଁଟା ସଂସ୍କରଣ ପ୍ରସାରଣ ପାଇଁ DD sports one ଷ୍ଟାଡିଓ ସହିତ ସହଭାଗୀ ହୋଇ ପ୍ରଶଂସକଙ୍କ ପାଇଁ ଆନନ୍ଦ ଏବଂ ଉତ୍ସାହର ଆଣିଦେଇଛି, ଯେଉଁଟାକି ଜୁଲାଇ 20 2023ରେ ଆରମ୍ଭ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ଉତ୍ସବକୁ ପାଳନ କରିବା ପାଇଁ, ଯେତେବେଳେ ବିଶ୍ୱକପ୍ ଦୁଇ ଦେଶ ତଥା ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଦ୍ୱାରା ମିଳିତ ଭାବରେ ଆୟୋଜିତ ହେବ। ଷ୍ଟାଡିଓ ୱାନ୍ ଯେଉଁଟା ୱାନ୍ ଷ୍ଟାଡିଓ ଫିଫା ମହିଳା ବିଶ୍ୱକପ୍କୁ ଷ୍ଟ୍ରିମିଂ ପାଇଁ, ଯେଉଁଟା ଖେଳ ଆମେ ଯେତେବେଳେ ଦେଖୁ ଟିଭିରେ, ତ ଚ୍ୟାନେଲମାନଙ୍କୁ ଆପ୍ରୁଭ୍ କରାହୁଏ, ରାଇଟ୍ସ ଦିଆହୁଏ କି ସେମାନେ ଦେଖିପାରିବେ ବୋଲିକା, ତ DD ସ୍ପୋର୍ଟସକୁ ଦିଆହେଇଛି ଏ ଜାଗାରେ। କ୍ୱେଶ୍ଚିନ୍ ନମ୍ବର 11ର A option is right answer. 2023, Australia, New Zealand, DD Sports. Question 12 ଦେଖିବା। Which of the following is the smallest unit of data in a computer? କିଏ ଡାଟା ଯିଏକି ବହୁତ ଛୋଟ ଡାଟା ଗୋଟେ, ଯିଏକି କମ୍ପ୍ୟୁଟରର ମେଜରମେଣ୍ଟ କରିବା ପାଇଁ, କମ୍ପ୍ୟୁଟର ଯେତେବେଳେ ଡାଟା ମେଜରମେଣ୍ଟ କରିବା ପାଇଁ ଆମେ ୟୁନିଟ୍ ଆକାରରେ ନେଉ, ତ ସେଇଟା କେତେ ୟୁନିଟ୍ ଯେଉଁଟାକି ପୁରା ଲୋଏଷ୍ଟ ଅଟେ? ଯେଉଁଟା ବିଟ୍ ଅଟେ। କ୍ୱେଶ୍ଚିନ୍ ନମ୍ବର 12ର D option is right answer. Bit ହେଉଛି ଏକ ବାଇନାରୀ ଅଙ୍କ ଏବଂ ଏହା ଏକ କମ୍ପ୍ୟୁଟର ତଥ୍ୟର କ୍ଷୁଦ୍ରତମ ଏକକ ଅଟେ। ବିଟ୍ ଦୁଇଟି ମୂଲ୍ୟ ମଧ୍ୟରୁ କେବଳ ଗୋଟିଏ ଧାରଣା କରିପାରିବ, ଯେଉଁଟା 0 ଏବଂ 1। ବିଟ୍ ସାଧାରଣ 8ଟି ଗୋଷ୍ଠୀର ଏକତ୍ରିତ ହୋଇ ଏକ ବାଇଟ୍ ଗଠନ କରେ। 1 kilobyte 1 kilobyte 1 ର କାଲକୁଲେସନକୁ ମେଜର କରେ। ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ଦେଖିବା। Which day is observe National Endangered Species Day 2023? କିଏ ପାଳନ କରାହୁଏ? ଯେଉଁଟାକି ଥାର୍ଡ଼ ଫ୍ରାଇଡେ ମେର ପ୍ରତ୍ୟେକ ବର୍ଷ ପାଳନ କରାହୁଏ। National Endangered Species Day in celebrated 9th May of 2023. 2023ର 19 ମେକୁ, ଯେଉଁଟାକି ଥାର୍ଡ଼ ମେ ହେଉଛି, ସେଥିପାଇଁ ଏ ବର୍ଷ ପାଳନ କରାଯାଉଛି ଏଇ ଦିନରେ। କିନ୍ତୁ ପ୍ରତ୍ୟେକ ବର୍ଷ ଯେଉଁଟା ପାଳନ କରାହୁଏ, ଥାର୍ଡ଼ ମେରେ ହିଁ ହେବ। Union Cabinet approves 17,000 crore PLI 2.0 scheme for which sectors? ଯେଉଁଟାକି IT hardware ସେଗମେଣ୍ଟକୁ ଗ୍ରୋଥ୍ କରିବା ପାଇଁ, ଡେଭଲପମେଣ୍ଟ କରିବା ପାଇଁ ଜାଗାରେ ୟୁନିୟନ୍ କ୍ୟାବିନେଟ୍ ଆପ୍ରୁଭ୍ କରିଛି 17,000 କୋଟି ଟଙ୍କାର PLI 2.0 ଯୋଜନା scheme for the IT hardware segment. Question number third ଦେଖିବା। Tata Sons chairman who conferred with French highest civilian award? Tata Sons ଯିଏ ଅଛନ୍ତି, କିଏ ସମ୍ମାନିତ କରାଯାଇଛି ତାଙ୍କୁ? ଟାଟା ଗ୍ରୁପ୍ ଚେୟାରମ୍ୟାନ୍ ଯିଏ ଏନ୍ ଚନ୍ଦ୍ରଶେଖରନ, ତାଙ୍କୁ ସମ୍ମାନିତ କରାଯାଇଛି ଫ୍ରାନ୍ସର highest civilian award. Question number ଥାର୍ଡ଼ର B option is right answer. Who declares November 26 as World Sustainable Transport Day? କିଏ ଡିକ୍ଲେୟାର କରିଛି? ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି ଡିକ୍ଲେୟାର କରିଛି, ଯେଉଁଟାକି 26 ଜାନୁଆରୀ, 26 ଜାନୁଆରୀ, 26 ନଭେମ୍ବରକୁ, ସରି, ନଭେମ୍ବର 26 ତାରିଖ ଯେଉଁଟା ହେଉଛି, ସେଇଟା ୱାର୍ଲଡ ସଷ୍ଟେନେବଲ୍ ଟ୍ରାନ୍ସପୋର୍ଟ ଡେ ରୂପେ ପାଳନ କରିବେ ପ୍ରତ୍ୟେକ ବର୍ଷ। ସଷ୍ଟେନେବଲ୍ ଟ୍ରାନ୍ସପୋର୍ଟ ଡେ ଯେଉଁଟାକି ସମାଜରେ ଯେତେବେଳେ ଟ୍ରାନ୍ସପୋର୍ଟିଂ ନେଇକି କୌଣସି ରୋଡ଼ ରାସ୍ତା ହେଉ କି କୌଣସି ସିପ୍ ରିଲେଟେଡ଼୍ ହେଉ କି କୌଣସି ଏୟାର ରିଲେଟେଡ଼୍ ହେଉ, ଯାହା ବି ଟ୍ରାନ୍ସପୋର୍ଟିଂ ହେଉଛି, ସମାଜରେ କୌଣସି କ୍ଷତି ନ ପହଞ୍ଚିବା ପାଇଁ, ଲୋକମାନଙ୍କର କୌଣସି କ୍ଷତି ନ ପହଞ୍ଚିବା ପାଇଁ ଏ ଦିନକୁ ପାଳନ କରିବେ World Sustainable Day Transport Day ରୂପେ। ୱାର୍ଲଡ ସଷ୍ଟେନେବଲ୍ ଟ୍ରାନ୍ସପୋର୍ଟ ଡେ ଯେଉଁଟା ନଭେମ୍ବର 26 ତାରିଖ ପାଳନ କରାହେବ। Thank you for watching. Love and peace to all and never forget to subscribe.